ସୁପ୍ରିମକୋର୍ଟର ଐତିହାସିକ ନିଷ୍ପତ୍ତିରେ ଖଣିଜ ସମ୍ପଦ ଭରା ରାଜ୍ୟଗୁଡ଼ିକ ପାଇଁ ଏକ ବଡ଼ ବିଜୟ ହୋଇଛି। ପ୍ରଧାନ ବିଚାରପତିଙ୍କ ଦ୍ୱାରା ୯ ଜଣିଆ ସମ୍ବିଧାନ ଖଣ୍ଡପୀଠ ଖଣିଜ ପଦାର୍ଥ ଉପରେ ଲାଗୁ କରାଯିବାକୁ ଥିବା ଆବେଦନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟର ୯ ଜଣିଆ ଖଣ୍ଡପୀଠର 8-1 ରାୟରେ ପ୍ରଧାନ ବିଚାରପତି ଡି.ୱାୟୀ ଚନ୍ଦ୍ରଚୁଡ଼ଙ୍କ ନେତୃତ୍ୱରେ ଖଣ୍ଡପୀଠ ନିଷ୍ପତ୍ତି ନେଇଛି ଯେ ରୟାଲଟି ଟ୍ୟାକ୍ସ ସହିତ ସମାନ ନୁହେଁ। ଜଷ୍ଟିସ ବି.ଭି ନାଗରତ୍ନା ଏକ ଭିନ୍ନ ରାୟ ଦେଇଛନ୍ତି। ଏହି ରାୟ ଦେବାବେଳେ ୯ ଜଣ ବିଚାରପତିଙ୍କ ବେଞ୍ଚ କହିଛନ୍ତି ଯେ ଖଣିଜ ସମ୍ପଦ ଜମି ଉପରେ ଟିକସ ଲାଗୁ କରିବାର କ୍ଷମତା ଏବଂ ଶକ୍ତି ରହିଛି। କୋର୍ଟଙ୍କ ଏହି ନିଷ୍ପତ୍ତିରେ ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଉତ୍ତର-ପୂର୍ବର ଖଣିଜ ସମ୍ପଦ ରାଜ୍ୟ ଉପକୃତ ହେବେ। କୋର୍ଟ କହିଛନ୍ତି ଯେ ରୟାଲଟି ଖଣି ଲିଜରୁ ଆସିଛି। ବାହାର କରାଯାଇଥିବା ଖଣିଜ ପଦାର୍ଥର ପରିମାଣ ଉପରେ ଏହା ସାଧାରଣତଃ ନିଶ୍ଚୟ କରାଯିବ। ବାହାର କରାଯାଇଥିବା ଖଣିଜ ପଦାର୍ଥର ପରିମାଣ ଉପରେ ଏହା ସାଧାରଣତଃ ନିର୍ଣ୍ଣୟ କରାଯାଏ। ରୟାଲଟି ବାଧ୍ୟତାମୂଳକ ଲିଜଧାରୀ ଏବଂ ଲିଜଧାରୀଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମା ଉପରେ ନିର୍ଭର କରେ ଏବଂ ଦେୟ ସର୍ବସାଧାରଣ ଉଦ୍ଦେଶ୍ୟ ପାଇଁ ନୁହେଁ, ବରଂ ଏକ ସ୍ୱତନ୍ତ୍ର ବ୍ୟବହାର ଶୁଳ୍କ ହୋଇଥାଏ। କୋର୍ଟ କହିଛନ୍ତି ଯେ ସରକାରଙ୍କୁ ପ୍ରଦାନ କରାଯିବାକୁ ଥିବା ଚୁକ୍ତିନାମାକୁ ଟିକସ ଭାବରେ ବିବେଚନା କରାଯାଇପାରିବ ନାହିଁ। ଖଣିଜ ପଦାର୍ଥକୁ ପୃଥକ କରିବା ପାଇଁ ମାଲିକ ରୟାଲଟି ଆଦାୟ କରନ୍ତି। କୋର୍ଟ କହିଛନ୍ତି ଯେ ଇଣ୍ଡିଆ ସିମେଣ୍ଟର ନିଷ୍ପତ୍ତିରେ ରୟାଲଟିକୁ ଟ୍ୟାକ୍ସ ବୋଲି କହିବା ଭୁଲ ଅଟେ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ଖଣିଜ ଅଧିକାର ଉପରେ ଟିକସ ଲାଗୁ କରିବାକୁ ସଂସଦର କୌଣସି ବୈଧ ଦକ୍ଷତା ନାହିଁ, ତାହେଲେ ଅବଶିଷ୍ଟ କ୍ଷମତା ବ୍ୟବହାର କରି ଟିକସ ଲାଗୁ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।